ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରାଇମେରୀ ଟିଚର ପୋଷ୍ଟ ପାଇଁ ଏକ ନ୍ୟୁ ଭେକେନ୍ସି ରହୁଛି। ଏହା ବ୍ୟତୀତ ଆହୁରି ଅନେକ ପୋଷ୍ଟର ଭେକେନ୍ସି ରହୁଛି, ଯେମିତିକି କମ୍ପ୍ୟୁଟର ଟିଚର, ତା ସହିତ ଡ୍ୟାନ୍ସ ଟିଚର, ସ୍ପୋର୍ଟସ୍ ଟିଚର, ଏପରି ଅନେକ ପୋଷ୍ଟର ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ, ଯାହାକି ଟିଚିଂ ପାଇଁ ଏକ ବିଗ୍ ଭେକେନ୍ସିର ଅପଡ଼େଟ୍ଟି ରହୁଛି। ଏବଂ କହି ରଖୁଛି, ଏହାର ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତେଣୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କହି ରଖୁଛି, ମିନିମମ୍ +2 ପାସ୍ ରହୁଛି କିମ୍ବା ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଏନି ସବଜେକ୍ଟରେ, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ତେବେ ଆସନ୍ତୁ ଜାଣିନେବା କେମିତି ଆପ୍ଲାଏ କରିବେ, କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ରହିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏହାର PDF ନୋଟିଫିକେସନ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ ଭିଜିଟ୍ କରିବେ। ଦେଖିବେ, ଏହାର ଡିଟେଲ୍ସ ମେନସନ୍ ରହୁଛି, କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ମାଗିଛି, ତାହା ସବୁ ପଢ଼ି ନେବେ। ଏବଂ ଶେଷରେ ଦେଖିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼ ନୋଟିଫିକେସନ୍ PDFର ଲିଙ୍କ୍ ରହିଛି। ସେପରି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଆପ୍ଲିକେସନ୍ ଫର୍ମର ଲିଙ୍କ୍ ମଧ୍ୟ ରହିଛି, ତାକୁ ମଧ୍ୟ ଡାଉନଲୋଡ଼ କରିନେବେ ଏବଂ ଇଣ୍ଟରଭ୍ୟୁ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତେବେ ଆସନ୍ତୁ ଜାଣିନେବା ଜବ୍ର ଅପଡ଼େଟ୍ କ'ଣ ସବୁ ରହିଛି। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା step by step details information ପାଇବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ମଧ୍ୟ ପଚାରି ପାରିବେ। ତେବେ ଆସନ୍ତୁ ଜାଣିନେବା ଭେକେନ୍ସିର ଅପଡ଼େଟ୍ କ'ଣ ସବୁ ରହିଛି। ତେବେ ପ୍ରଥମେ ଦେଖନ୍ତୁ, ହୁ can apply. ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ରହିବେ, ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ପୋଷ୍ଟର ନେମ୍, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ଡିଫରେଣ୍ଟ ପୋଷ୍ଟ ସବୁ ରହୁଛି, ଯେମିତିକି ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ଭେକେନ୍ସି ରହୁଛି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ଭେକେନ୍ସି ରହୁଛି, ପ୍ରାଇମେରୀ ଟିଚର ପାଇଁ ଭେକେନ୍ସି ରହୁଛି, ସେପରି ସ୍ପୋର୍ଟସ୍ ଆଣ୍ଡ ଡ୍ୟାନ୍ସ ଟିଚର ପାଇଁ ଭେକେନ୍ସି ରହୁଛି, କମ୍ପ୍ୟୁଟର ଟିଚର ପାଇଁ ଭେକେନ୍ସି ରହୁଛି, ସେପରି ଏଜୁକେସନାଲ୍ କାଉନସିଲର ଏବଂ ଏହା ବ୍ୟତୀତ ଆହୁରି ଅନେକ ପ୍ରକାର ପୋଷ୍ଟ ଭେକେନ୍ସି ସବୁ ରହିଛି। ସେପରି ନେକ୍ସଟ କହି ରଖୁଛି, ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ ଭେରିୟସ୍ ପୋଷ୍ଟ ଭେକେନ୍ସି ରହୁଛି, ବହୁତ ଗୁଡ଼ିଏ ପୋଷ୍ଟ ଭେକେନ୍ସି ରହୁଛି। ଆପଣ PDFଟାକୁ ଡାଉନଲୋଡ଼ କଲେ ମଧ୍ୟ ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଏଠାରେ ସମସ୍ତଙ୍କୁ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, syllabus, ତା ସହିତ ଭଲ ଭଲ ଜବ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ମାନେ PDFଟାକୁ ଡାଉନଲୋଡ଼ କରିବେ ଏବଂ ଆପ୍ଲିକେସନ୍ ଫର୍ମର ମଧ୍ୟ ଲିଙ୍କ୍ ରହିଛି, ତାକୁ ଡାଉନଲୋଡ଼ କରିବେ, ନିଜେ ଫିଲ୍ଅପ୍ କରିବେ ଏବଂ ଅରିଜିନାଲ୍ ୱିଥ୍ ଜେରକ୍ସ କପି ସହ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ଟା ରହୁଛି 25 ଫେବୃଆରୀ 2022 ରହୁଛି। ଯେହେତୁ ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ରହୁଛି, ଏଇ ଡେଟ୍ରେ ଆପଣମାନଙ୍କୁ ପହଞ୍ଚିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିର ଯଦି ଆମେ ଦେଖିବା, ତେବେ କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ। ସମସ୍ତେ ଫ୍ରିରେ ହିଁ ଇଣ୍ଟରଭ୍ୟୁଟାକୁ ଆଟେଣ୍ଡ କରିବେ, କୌଣସି ଫିଜ୍ ଲାଗିବ ନାହିଁ, ଆପଣ ଯେଉଁ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ହୋଇଥାନ୍ତୁ। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ହେଉଛି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଥିବେ ଏବଂ ଯଦି ଆପଣ ଇଣ୍ଟରଭ୍ୟୁରେ ଭାଗ ନେଉଛନ୍ତି, ଯଦି ସିଲେକ୍ସନ୍ ହେଉଛନ୍ତି, ତେବେ ପୋଷ୍ଟିଂଟା ରହିବ ଓଡ଼ିଶାର ବୌଦ୍ଧ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂଟା ରହିବ। ସାଲେରୀ ବହୁତ ଭଲ ରହୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ନିଶ୍ଚିତ ଭାବରେ ଇଣ୍ଟରଭ୍ୟୁରେ ଆଟେଣ୍ଡ କରନ୍ତୁ, ଯଦି ଏଲିଜିବୁଲ୍ ରହୁଛନ୍ତି। ଲୋକେସନ୍ ରହିବ ବୌଦ୍ଧ ଡିଷ୍ଟ୍ରିକ୍ଟ ଏବଂ କହି ରଖୁଛି, ବୌଦ୍ଧ ଡିଷ୍ଟ୍ରିକ୍ଟରୁ ମଧ୍ୟ ଆମର ଅନେକ ଫ୍ରେଣ୍ଡସ୍ କମେଣ୍ଟ କରୁଥିଲେ କି ସାର୍, ବୌଦ୍ଧ ଡିଷ୍ଟ୍ରିକ୍ଟ ପାଇଁ କିଛି ଗଭର୍ଣ୍ଣମେଣ୍ଟ ଭେକେନ୍ସିର ଅପଡ଼େଟ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଭେକେନ୍ସି ଆସିଯାଇଛି। ଯଦି ଆପଣ ଏଲିଜିବୁଲ୍ ରହୁଛନ୍ତି, ନିଶ୍ଚିତ ଭାବରେ ଆପ୍ଲାଏ କରିନେବେ। କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏଲିଜିବୁଲ୍ ରହିବେ, ବଟ୍ ଜବ୍ର ଲୋକେସନ୍ ବୌଦ୍ଧ ଡିଷ୍ଟ୍ରିକ୍ଟ ହିଁ ରହିବ। ଏବେ ଆସନ୍ତୁ ଜାଣିନେବା କି ପୋଷ୍ଟ ଅନୁସାରେ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଯେମିତିକି ପ୍ରଥମ ପୋଷ୍ଟ ଭେକେନ୍ସି ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ କ୍ୱାଲିଫିକେସନ୍ ମାଗିଛି, ଆପଣ ମାଷ୍ଟର ଡିଗ୍ରୀ କରିଥିବେ। କେଉଁ ସବୁ ସବଜେକ୍ଟରେ ନା ଇଂଲିଶରେ, ହିନ୍ଦୀରେ, ମ୍ୟାଥରେ, physics, chemistry, biology, botany, life science କିମ୍ବା ମାଇକ୍ରୋବାୟୋଲୋଜିରେ। ଯଦି ଏସବୁ ସବଜେକ୍ଟରେ ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, ତା ସହିତ ମେନ୍ସନ୍ ରହୁଛି ଆପଣ B.Ed କରିଥିବେ। ମନେ ରଖନ୍ତୁ, ଏସବୁ ସବଜେକ୍ଟରେ ଆପଣ ମାଷ୍ଟର ଡିଗ୍ରୀ କରିଥିବେ ଏବଂ B.Ed course କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଆଉ ହଁ, ଜାଣି ରଖନ୍ତୁ, ଯଦି ଆପଣ ଇଂଲିଶ କିମ୍ବା ହିନ୍ଦୀରେ ଟିଚିଂ ଦେଇପାରିବେ, ତେବେ ଆପଣଙ୍କୁ ଆଗ ପ୍ରିଫରେନ୍ସ ରହିବ। ମନେ ରଖନ୍ତୁ, ଆପଣ ମାଷ୍ଟର ଡିଗ୍ରୀ କରିଥିବେ, B.Ed କରିଥିବେ ଏବଂ ଯଦି ଆପଣ ଇଂଲିଶ କିମ୍ବା ହିନ୍ଦୀରେ ଟିଚିଂ ଦେଇପାରିବେ, ତେବେ ପ୍ରିଫରେନ୍ସ ରହିବ। ଯାହାର କି ସ୍ୟାଲେରୀ ରହୁଛି 27,500 ପର୍ ମନ୍ଥ ସ୍ୟାଲେରୀ ରହୁଛି PGT post ପାଇଁ।
ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ମଧ୍ୟ ଭେକେନ୍ସି ରହୁଛି, ଯାହାକି ଆମେ କହୁଛେ TGT post ପାଇଁ। କ୍ୱାଲିଫିକେସନ୍ ସବୁ ଜାଣି ରଖନ୍ତୁ। ଆପଣ ବ୍ୟାଚଲର୍ସ ଡିଗ୍ରୀ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ୱିଥ୍ 50% ମାର୍କ ଥିବ। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, 50% ମାର୍କ ଥିବ। କେଉଁ ସବୁ ସବଜେକ୍ଟରେ ଗ୍ରାଜୁଏସନ୍ କରିଥିବେ ନା ସାଂସ୍କ୍ରିଟରେ, ହିନ୍ଦୀରେ, ଇଂଲିଶରେ, ସୋସିଆଲ ଷ୍ଟଡ଼ିଜ୍ ରହୁଛି, ସେପରି history, geography, economics and political science, botany, zoology and chemistry, ଏହିସବୁ ସବଜେକ୍ଟରେ ଆପଣ ବ୍ୟାଚଲର୍ସ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, 50% ମାର୍କ ଥିବ ଏବଂ ଆପଣ ସେହିପରି BEd course କରିଥିବେ। ସେହିପରି ମନେ ରଖନ୍ତୁ, ଯଦି ଆପଣ ଇଂଲିଶ ଏବଂ ହିନ୍ଦୀରେ ଟିଚିଂ ଦେଇପାରିବେ, ତେବେ ଆପଣଙ୍କୁ ଆଗ ପ୍ରିଫରେନ୍ସ ରହିବ। କ୍ୱାଲିଫିକେସନ୍ କହି ରଖୁଛି, ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, 50% ମାର୍କ ଥିବ ଏବଂ BEd course କରିଥିବେ ଏବଂ ଯଦି ଆପଣ ଇଂଲିଶ କିମ୍ବା ହିନ୍ଦୀ ଲାଙ୍ଗୁଏଜରେ ଟିଚିଂ ଦେଇପାରିବେ, ତେବେ ଆପଣଙ୍କୁ ଆଗ ପ୍ରିଫରେନ୍ସ ରହିବ ଏବଂ ସ୍ୟାଲେରୀ ରହୁଛି ₹26,250 ପର୍ ମନ୍ଥ ସ୍ୟାଲେରୀ ରହୁଛି। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ପ୍ରାଇମେରୀ ଟିଚର ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ କହି ରଖୁଛି, ଆପଣ senior secondary school certificate with 50% mark। ଦେଖନ୍ତୁ, ଆପଣ +2 ପାସ୍ କରିଥିବେ, 50% ମାର୍କ ଥିବ, ତା ସହିତ ଆପଣ CT କିମ୍ବା BEd course କରିଥିବେ। ମନେ ରଖନ୍ତୁ, ଆପଣ +2 ପାସ୍ କରିଥିବେ କିମ୍ବା ଆପଣ CT କିମ୍ବା BEd course କରିଛନ୍ତି, ତେବେ ଏଲିଜିବୁଲ୍ ରହିବେ ଏବଂ ସେହିପରି ଯଦି ଆପଣ ଇଂଲିଶ କିମ୍ବା ହିନ୍ଦୀ ଲାଙ୍ଗୁଏଜରେ ଟିଚିଂ ଦେଇପାରୁଛନ୍ତି, ତେବେ ଆପଣଙ୍କୁ ପ୍ରିଫରେନ୍ସ ରହିବ। ତା ସହିତ ଆହୁରି ମଧ୍ୟ ରହୁଛି, ଯଦି ଆପଣ CTET pass କରିଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଆଗ ପ୍ରିଫରେନ୍ସ ରହିବ, ଯେଉଁଥିରେ କି ସ୍ୟାଲେରୀ ରହୁଛି ସେହିପରି ₹21,250 ପର୍ ମନ୍ଥ ସ୍ୟାଲେରୀ ରହୁଛି ପ୍ରାଇମେରୀ ଟିଚର ପୋଷ୍ଟଟି ପାଇଁ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, କମ୍ପ୍ୟୁଟର ଟିଚର ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ କହି ରଖୁଛି, ଯଦି ଆପଣ BE course କରିଛନ୍ତି, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ କିମ୍ବା ଯେଉଁମାନେ BTech କରିଛନ୍ତି କମ୍ପ୍ୟୁଟର ସାଇନ୍ସରେ କିମ୍ବା ଯେଉଁମାନେ BCA କରିଛନ୍ତି କିମ୍ବା MCA କରିଛନ୍ତି କିମ୍ବା MSc in computer science କରିଛନ୍ତି କିମ୍ବା ଯଦି ଆପଣ BSc in computer science କରିଛନ୍ତି, ତେବେ ମଧ୍ୟ କମ୍ପ୍ୟୁଟର ଟିଚର ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। କିମ୍ବା ଅରେ ମଧ୍ୟ ମେନ୍ସନ୍ ରହୁଛି, ଯଦି ଆପଣ ବ୍ୟାଚଲର୍ସ ଡିଗ୍ରୀ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି କିମ୍ବା ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି ଏନି ସବଜେକ୍ଟରେ, ଏନି ଡିସିପ୍ଲିନରେ, ମାନେ ଏନି ଷ୍ଟ୍ରିମ୍ରେ ଯଦି ଆପଣ ବ୍ୟାଚଲର୍ସ ଡିଗ୍ରୀ କିମ୍ବା ମାଷ୍ଟର ଡିଗ୍ରୀ କରିଛନ୍ତି, ତା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ରହୁଛି PGDCA। ମନେ ରଖନ୍ତୁ, ଆପଣ ଗ୍ରାଜୁଏସନ୍ କିମ୍ବା ମାଷ୍ଟର ଡିଗ୍ରୀ କରିଛନ୍ତି, ତା ସହିତ ଆପଣଙ୍କର PGDCA certificate ରହୁଛି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ, ଯାହାର କି ସ୍ୟାଲେରୀ ରହୁଛି ₹21,250 ପର୍ ମନ୍ଥ ସ୍ୟାଲେରୀ ରହୁଛି କମ୍ପ୍ୟୁଟର ଟିଚର ପୋଷ୍ଟଟି ପାଇଁ। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ୟୋଗା ଟିଚର ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ କହି ରଖୁଛି, ଆପଣ ଗ୍ରାଜୁଏସନ୍ ୱିଥ୍ ଡିପ୍ଲୋମା କରିଥିବେ କିମ୍ବା ଡିଗ୍ରୀ ଇନ୍ ୟୋଗା କରିଥିବେ। ମନେ ରଖନ୍ତୁ, ଆପଣ ଗ୍ରାଜୁଏସନ୍ ୱିଥ୍ ଡିପ୍ଲୋମା କରିଥିବେ କିମ୍ବା ଯେଉଁମାନେ ଡିଗ୍ରୀ ଇନ୍ ୟୋଗା କରିଛନ୍ତି, ସେମାନେ ୟୋଗା ଟିଚର ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ, ଯାହାର କି ସ୍ୟାଲେରୀ ରହୁଛି ₹21,250 ପର୍ ମନ୍ଥ ସ୍ୟାଲେରୀ ରହିବ ୟୋଗା ଟିଚର ପୋଷ୍ଟ ପାଇଁ। ସେପରି ନେକ୍ସଟ ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ ଟିଚର ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ କହି ରଖୁଛି, ଆପଣ ଗ୍ରାଜୁଏସନ୍ କରିଥିବେ, କେଉଁଥିରେ ନା ଓଡ଼ିଆ ଅନର୍ସରେ। ମନେ ରଖନ୍ତୁ, ଆପଣ ଓଡ଼ିଆ ଅନର୍ସରେ ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣଙ୍କର 50% ମାର୍କ ଥିବ ଏବଂ ସେହିପରି BEd course କରିଥିବେ ଏବଂ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବ। ମନେ ରଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ ଟିଚର ପାଇଁ ଆପଣ ଓଡ଼ିଆ ଅନର୍ସ କରିଥିବେ, ତା ସହିତ 50% ମାର୍କ ଥିବ, BEd କରିଥିବେ ଏବଂ କମ୍ପ୍ୟୁଟର ନଲେଜ୍ ରହିଥିବ, ତେବେ ଓଡ଼ିଆ ଲାଙ୍ଗୁଏଜ୍ ଟିଚର ପାଇଁ ଏଲିଜିବୁଲ୍ ରହିବେ, ମାନେ ଇଣ୍ଟରଭ୍ୟୁଟାକୁ ଭାଗ ନେବା ପାଇଁ ଏଲିଜିବୁଲ୍ ରହିବେ ଏବଂ ସ୍ୟାଲେରୀ ରହିବ ସେହିପରି ₹21,250 ପର୍ ମନ୍ଥ ସ୍ୟାଲେରୀ ରହିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଦେଖନ୍ତୁ, ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏଇ ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ ଭିଜିଟ୍ କରିବେ, ଦେଖିବେ କମ୍ପ୍ଲିଟ୍ ଇନଫର୍ମେସନ୍ ମେନ୍ସନ୍ ରହୁଛି। PDFଟାକୁ ମଧ୍ୟ ଡାଉନଲୋଡ଼୍ କରିନେବେ, ନିଜେ ମଧ୍ୟ ଅଧିକ ଇନଫର୍ମେସନ୍ ପାଇବେ। କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ ଆମକୁ କମେଣ୍ଟ କରିକି ମଧ୍ୟ ପଚାରି ପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ କହି ରଖୁଛି, ଯଦି ଆପଣ ପ୍ରତିଦିନ ନିଜେ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଲା କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ନିଜ ଡିଷ୍ଟ୍ରିକ୍ଟର ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଜେ ମଧ୍ୟ ଗୁଗୁଲରେ ଭିଜିଟ୍ କରିପାରିବେ। ଆମର ୱେବସାଇଟ୍ଟା ରହୁଛି www.odishajobnews.com। ଦେଖନ୍ତୁ, ଯଦି ଆପଣ ପ୍ରତିଦିନ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲରେ ମଧ୍ୟ ଆପଣ ଭିଜିଟ୍ କରିପାରିବେ www.odishajobnews.com।